ଧନ୍ୟବାଦ, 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 ଧନ୍ୟବାଦ ପିତା। Hallelujah, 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 hallelujah. ହେ ଆମମାନଙ୍କର ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା, ଆଦି ଅନ୍ତକ ପରମେଶ୍ୱର ପିତା, ତୁମକୁ ଧନ୍ୟବାଦ କରେ। ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ, ଓ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣାର ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦତାରୁ ରକ୍ଷା କର। ଯେଣୁ ତୁମରି ରାଜ୍ୟ, ତୁମରି ପରାକ୍ରମ, ତୁମରି ଗୌରବ ଯୁଗେ ଯୁଗେ ତୁମରି ରହୁ। ଆମେନ୍। ହେ ଆମମାନଙ୍କର ଜୀବିତ ପରମେଶ୍ୱର, ତୁମେ ମାଥିଉ ପୁସ୍ତକ 6ର 14-15 ତୁମେ କହିଅଛ ଆମମାନଙ୍କୁ, କାରଣ ଯେବେ ଲୋକମାନଙ୍କର ଅପରାଧକୁ ତୁମେ କ୍ଷମା କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ 15 ପଦରେ ତୁମେ ଲେଖି କହିଅଛ, କିନ୍ତୁ ଯେବେ ତୁମ୍ଭେମାନେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କର ପିତା ମଧ୍ୟ ତୁମମାନଙ୍କର ଅପରାଧକୁ କ୍ଷମା କରିବେ ନାହିଁ। ହେ ଆମମାନଙ୍କର ଜୀବିତ ପରମେଶ୍ୱର, ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ତେଣୁ ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଅସମ୍ଭବକୁ ସମ୍ଭବକାରୀ ପରମେଶ୍ୱର ପ୍ରଭୁ। ତୁମେ ଅବ୍ରାହମ, ଇସାକ ଓ ଯାକୁବ ଓ ଦାନିଏଲଙ୍କର ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସନ୍ଧ୍ୟା ସମୟରେ ପ୍ରଭୁ, ମୋତେ ନିଦରୁ ଉଠିବା ଠାରୁ ଏବଂ ସକାଳର ବିଭିନ୍ନ ପ୍ରକାର କାର୍ଯ୍ୟ କରି ସମାପ୍ତ କରିବା ପର୍ଯ୍ୟନ୍ତ ଏବଂ କାର୍ଯ୍ୟକୁ ଯିବାରେ ଆସିବାରେ ପିତା, ତୁମେ ମୋତେ ସହଭାଗିତା ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ କରେ। ଆଜିର ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ଜୀବିତ ରଖିଅଛ ପିତା, ସେଥିପାଇଁ ତୁମକୁ ଧନ୍ୟବାଦ କରେ। ସମସ୍ତ କାର୍ଯ୍ୟରେ, ସମସ୍ତ ବିଷୟରେ, ଖାଇବା, ଉଠିବା, ବସିବା, ଚାଲି ଚଳନ କରିବାରେ, କଥାବାର୍ତ୍ତା କରିବାରେ, ବହି ପଢ଼ିବାରେ, ତୁମର ବାକ୍ୟ ଶୁଣିବାରେ, ତୁମର ପ୍ରାର୍ଥନା କରିବାରେ, ତୁମର ଆଜ୍ଞା ପାଳନ କରିବାରେ ପିତା, ମୋତେ ସମ୍ପୂର୍ଣ୍ଣ ରୂପେ ସହଭାଗିତା ଦେଇଛ ପିତା, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ କରେ। ଆଜିର ଏ ସୁନ୍ଦର ସମୟ, ସୁନ୍ଦର ସହଭାଗିତା ପ୍ରଭୁ ଆମମାନଙ୍କୁ ଦେଇଥିବାରୁ ତୁମକୁ ଧନ୍ୟବାଦ କରେ। ତୁମେ ତୁମର ଦାସକୁ, ତୁମେ ତୁମର ଶିଷ୍ୟକୁ, ତୁମେ ତୁମର ସନ୍ତାନକୁ ଆଶୀର୍ବାଦ କର ବୋଲି ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପରମେଶ୍ୱର ପ୍ରଭୁ। ଆଜି ଆମେ ତୁମରି ଚରଣ ତଳେ ସମର୍ପଣ କରୁଅଛୁ ପିତା। ଆମମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର ପିତା। ମଙ୍ଗଳମୟ ପରମେଶ୍ୱର, ଆଜିର ଦିନକୁ ତୁମରି ହସ୍ତରେ ସମର୍ପଣ କରୁଅଛୁ ପିତା। ଆଜିର ରାତ୍ରକୁ ପିତା, ତୁମେ ସୁନ୍ଦର ସହଭାଗିତାରେ ଆଜିର ରାତ୍ରକୁ ତୁମେ ବିତାଇବା ନିମନ୍ତେ ସହଭାଗିତା କର। ଶୟନ କରିବା ସମୟରେ ଆମମାନଙ୍କ ନିକଟକୁ କୌଣସି ପ୍ରକାର ଶୈତାନର ଶକ୍ତି ଯଦି ଆସେ, ତୁମର ପବିତ୍ର ଦୂତଙ୍କ ଦ୍ୱାରା ତାହାକୁ ଦୂର କର ବୋଲି ମାଗୁଅଛୁ ପରମେଶ୍ୱର ପିତା। ଆମମାନଙ୍କୁ ଆମେମାନେ ଯେମିତି କୌଣସି ପ୍ରକାର ଶୈତାନର ଶକ୍ତି ଦ୍ୱାରା ଯେମିତି ପ୍ରଭାବିତ ନ ହେବୁ, ଭୂତ ପ୍ରେତ ଡାହାଣୀ ଚିର୍ଗୁଣୀମାନଙ୍କର ନକାରାତ୍ମକ ଶକ୍ତିରେ ଯେମିତି ଆମେ ବନ୍ଧନ ନ ହେବୁ ପିତା, ସେଥିପାଇଁ ଆମମାନଙ୍କୁ ତୁମରି ଦୂତମାନଙ୍କ ଦ୍ୱାରା ସୁରକ୍ଷିତ କରି ରଖ ବୋଲି ମାଗୁଅଛି ପରମେଶ୍ୱର ପିତା, ଯାହାଦ୍ୱାରା ଆମ୍ଭେ ଆପଣଙ୍କ ନିକଟରେ ରହିପାରିବୁ ଏବଂ ତୁମେ ଆମଠାରେ ରହିପାରିବ। କାହିଁକିନା ତୁମେ ଆମମାନଙ୍କୁ କହିଅଛ ଯେ ମୋ ଠାରେ ରହେ, ମୁଁ ତାହାଠାରେ ରହେ ଏବଂ ମୁଁ ଯାହାଠାରେ ରହେ, ପିତା ତାହାଙ୍କଠାରେ ରୁହନ୍ତି ବୋଲି ତୁମେ କହିଅଛ ମଙ୍ଗଳବାର ପରମେଶ୍ୱର ପ୍ରଭୁ। ସେଥିପାଇଁ ଆମେ ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ଯେମିତି ଆପଣଙ୍କ ସହିତ ଆମେ କଥାବାର୍ତ୍ତା କରିପାରିବୁ, ଆପଣଙ୍କର ବାକ୍ୟ ମାଧ୍ୟମରେ କଥାବାର୍ତ୍ତା କରିପାରିବୁ, ଆପଣଙ୍କର ସେ ପବିତ୍ର ଆଜ୍ଞା ମାଧ୍ୟମରେ କଥାବାର୍ତ୍ତା କରିପାରିବୁ, ସେଥିପାଇଁ ପ୍ରଭୁ ପିତା ପୁତ୍ର ପବିତ୍ର ନାମରେ ଆମକୁ ଅଭିଷିକ୍ତ ପୂର୍ଣ୍ଣ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ ପିତା। Hallelujah, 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 hallelujah ପିତା, ହାଲେଲୁୟା, ହାଲେଲୁୟା, ହାଲେଲୁୟା ପିତା। ଧନ୍ୟବାଦ, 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 ଧନ୍ୟବାଦ କରେ ପିତା। ତୁମର ସେ ମହାନ କାର୍ଯ୍ୟ ପାଇଁ ତୁମକୁ ଧନ୍ୟବାଦ କରେ ପିତା। ତୁମେ ଯେପରି ଅନ୍ଧ ଲୋକମାନଙ୍କୁ ତୁମେ ଚକ୍ଷୁ ପ୍ରଦାନ କରିଅଛ ପିତା, ଏବଂ ଅସୁସ୍ଥ ଲୋକମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କରିଅଛ ପିତା, ଏବଂ କୁଷ୍ଠରୋଗୀର ତାର ରୋଗକୁ ତୁମେ ଏକ ସମୟ ମଧ୍ୟରେ ତାହାକୁ ସୁସ୍ଥତା ଦେଇଛ ପିତା, ଏବଂ ତୁମେ 38 ବର୍ଷର ରୋଗକୁ ତୁମେ ସୁସ୍ଥ କରିଅଛ ପିତା, ଏବଂ ଏପରି ଏପରି ତୁମର ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିକି ତୁମର ମହାନତାକୁ ନେଇକି ପ୍ରଭୁ ତୁମକୁ କୋଟି କୋଟି ଧନ୍ୟବାଦ କରେ ପିତା। ତେଣୁ ଆଜିର ରାତ୍ରକୁ ତୁମେ ଆମମାନଙ୍କ ନିମନ୍ତେ ସୁଖମୟ, ଶାନ୍ତିମୟ, ଆନନ୍ଦମୟ, ମଙ୍ଗଳମୟ, କଲ୍ୟାଣ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।